ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପ ସମଗ୍ର ଓଡ଼ିଆ ଜାତିକୁ କଳାର ପ୍ରସାର ସୂତ୍ରରେ ବାନ୍ଧି ରଖିଛି।
କିଏ ଗପ କହିବେ ନାଇଁନି, ତାକୁ ବାଡ଼େଇକି ଆଣିଲେ। କିଏ ବେ?
ଏହି ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର 15 ଗୋଟି ଜିଆଇ ଟ୍ୟାଗ୍ ମାନ୍ୟତାପ୍ରାପ୍ତ ହସ୍ତତନ୍ତ ଓ ହସ୍ତଶିଳ୍ପ ଉତ୍ପାଦମାନଙ୍କୁ ପ୍ରଦର୍ଶିତ କରାଯାଇଛି। ପରେ ପରେ ମିଶନ ଶକ୍ତି ବିଭାଗର ପ୍ରଜ୍ଞାପନ ମେଢ଼।
ରାମଦେବ, ରାମଦେବର ଫ୍ୟାନ୍ ସିଏ। ମରିଛି ସେ ପବନ ରଖିବ ରେଟ୍, ସେ ପବନ ରଖିବ।
ଏହା ଓଡ଼ିଶାର ମାମାନଙ୍କୁ ଦକ୍ଷ ଉଦ୍ୟୋଗୀ, ସଫଳ ଚାଷୀ, ସୁଦକ୍ଷ ପରିଚାଳକ, ସଫଳ ଗୃହିଣୀ ଭାବେ ଦର୍ଶାଇଛି।
ଏଇ ଲାଷ୍ଟ ବେଳକୁ ସେ ମଲା। ଏ ହଲୁନି, ମୁଣ୍ଡିଟା ନା କଣ?
ବିକଶିତ ଓଡ଼ିଶା ଗଠନରେ ମିଶନ ଶକ୍ତି ସଦସ୍ୟାଙ୍କର ଏହି ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ କୃଷକ ଯୋଜନା।
ଆଫ୍ଟର ନା ସୁଲୁଟା।
ତାହା ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି। କୃଷକମାନଙ୍କର ଆୟରେ ବୃଦ୍ଧି ଆଣିବା ଲକ୍ଷ୍ୟରେ ସମୃଦ୍ଧ କୃଷକ ଯୋଜନା ମାଧ୍ୟମରେ ସମସ୍ତ ଯୋଗ୍ୟ ଧାନ ଚାଷୀ ତଥା ବିହନ ଉତ୍ପାଦକମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ସହ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଉଛି, ତାହା ଏଥିରେ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶିତ।
ଏ ଗପ କହିତା।
ଶୀତଳ ଭଣ୍ଡାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ ପ୍ରତିଷ୍ଠା କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏକ ସୌରଚାଳିତ ଶୀତଳ ଭଣ୍ଡାରର ନମୁନା ମଧ୍ୟ ଏହି ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହୋଇଛି।
ବର୍ତ୍ତମାନ ମଞ୍ଚ ନିକଟରେ ଉପସ୍ଥିତ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ଚିତ୍ତାକର୍ଷକ ମେଢ଼। ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ଓଡ଼ିଶାର ଗ୍ରାମୀଣ ସମ୍ପ୍ରଦାୟ ବିକାଶ ଦିଗରେ ପ୍ରମୁଖ ଏକ ମଡେଲ ଗୃହ ସହିତ PMAYG ଉପରେ ଆଲୋକପାତ କରାଯାଇଛି। ସେହିପରି ଜଳ ଜୀବନ ମିଶନକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ଏହି ମେଢ଼ରେ ତାହା ପ୍ରଦର୍ଶିତ କରାଯାଇଛି।
ହଁ, ହେଇଗଲା ନା 3ଟା।
ବର୍ତ୍ତମାନ ଏହି ମେଢ଼ଟି ମୁଖ୍ୟ ମଞ୍ଚ ଅତିକ୍ରମ କରୁଛି,
ଏଇ ବୁଢ଼ୀଟା ଦେଖ, ବୁଢ଼ୀଟା ଦେଖ, କୁଣ୍ଡେଇ କୁଣ୍ଡେଇ ନିଶାସ ଜାମ୍ କରିଦେଉଛି। ହଁ, ଦେଖ।
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରଜ୍ଞାପନ ମେଢ଼ ସମୃଦ୍ଧ ଓଡ଼ିଶା ଐତିହ୍ୟ ଓ ବିକାଶ ବିଷୟବସ୍ତୁକୁ ନେଇ ଏହି ମେଢ଼ଟି ପ୍ରଦର୍ଶିତ ହେଉଛି।
ଖାଲି ଷ୍ଟ୍ରବେରୀ ଫଳ।
ଐତିହ୍ୟ ଓ ଆଧୁନିକତାର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଶ୍ରଣକୁ ପ୍ରଦର୍ଶିତ କରୁଥିବା ଏହି ପ୍ରଜ୍ଞାପନ ମେଢ଼ ମେଟ୍ରୋ ଟ୍ରେନ୍ ପ୍ରକଳ୍ପ, ମୋ ବସ୍ ସେବା, ଡବଲ ଡେକର ମୋ ବସ୍।
ଯାହାକି ପାରମ୍ପରିକ ବାଣିଜ୍ୟର ଇତିହାସ ନୂତନ ଦିଗର କାର୍ଯ୍ୟାନ୍ୱୟନ କୌଶଳ ଗୁଡ଼ିକର ଉଦୟକୁ ମଧ୍ୟ ସମନ୍ୱିତ କରୁଛି।
ଦେଖିବ ଆଉ କଣ? ଏ ହଳଦିଆଟା।
ବିଶ୍ୱ ଦକ୍ଷତା କେନ୍ଦ୍ର, ୱାର୍ଲଡ ସ୍କିଲ୍ ସେଣ୍ଟର, ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶା ନେଇଥିବା ନେତୃତ୍ୱର ପ୍ରତୀକ ଭାବରେ ରହିଛି ଏବଂ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ ସ୍ପଷ୍ଟ ଭାବରେ ଏଥିରେ ପ୍ରଦର୍ଶିତ କରାଯାଇଛି।
ପରେ ପରେ ପର୍ଯ୍ୟଟନ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ ଇକୋ ରିଟ୍ରିଟ୍ ଓଡ଼ିଶା, ମାଣିଆବନ୍ଧ ଗ୍ରାମ ଏବଂ ରଘୁରାଜପୁର ଗ୍ରାମକୁ ବିଭିନ୍ନ ଐତିହ୍ୟକୁ ପ୍ରତିଫଳିତ କରୁଛି।
ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼, ଯାହାକି ମଲ୍ଟିମୋଡାଲ ସଂଯୋଗ ପରିବର୍ତ୍ତନଶୀଳ ଯାତ୍ରାକୁ ସୂଚିତ କରୁଛି।
କଣ
ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପ୍ରଜ୍ଞାପନ ମେଢ଼ରେ ଏହି କଳାତ୍ମକ ଉପସ୍ଥାପନାରେ ଓଡ଼ିଶାର ଗୌରବମୟ ସାଂସ୍କୃତିକ ଐତିହ୍ୟକୁ ଆଧୁନିକ ବିକାଶରେ ଅଗ୍ରଗତି ସହିତ ମିଶାଇ ଓଡ଼ିଶାର ପରିବର୍ତ୍ତନଶୀଳ ଯାତ୍ରାକୁ ବର୍ଣ୍ଣନା କରାଯାଇଛି।
ଏ ଅଣ୍ଡା ଆଇଆ। ଏ ଦେଖୁଛି କଣ ଲୋକ। ଏ
ବର୍ତ୍ତମାନ ଏହି ଚିତ୍ତାକର୍ଷକ ମେଢ଼ଟି ମହାମହିମ ରାଜ୍ୟପାଳ।
ଭଲ ହେଇଛି।
ଦୃଶ୍ୟରେ ଓଡ଼ିଶାର ଉପକୂଳରେ ପାରମ୍ପରିକ ମତ୍ସ୍ୟଜୀବୀମାନେ ବ୍ୟବହାର କରୁଥିବା ମତ୍ସ୍ୟ ଧାରା ପ୍ରଣାଳୀକୁ ପ୍ରଦର୍ଶନ କରାଯାଇଛି ଏବଂ ପରେ ପରେ ଆଧୁନିକ ଉପାୟରେ କିଭଳି ବୈଷୟିକ ଜ୍ଞାନକୌଶଳର ପ୍ରଦର୍ଶନ ସହିତ ଏହାକୁ ପ୍ରୋସେସିଂ କରି ଟେବୁଲ ପର୍ଯ୍ୟନ୍ତ ପରସା ଯାଉଛି, ତାହାକୁ ଖୁବ୍ ସୁନ୍ଦର ଭାବରେ ପ୍ରଦର୍ଶନ କରାଯାଇଛି।
ଏଇଟା ବୋଧେ।
ରାଜ୍ୟ ସରକାରଙ୍କର 12 ଗୋଟି ପ୍ରମୁଖ ବିଭାଗର ପ୍ରଜ୍ଞାପନ ମେଢ଼ ଆଜି ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ଏହି ପ୍ରଜ୍ଞାପନ ମେଢ଼ର ଚୟନ ନିମନ୍ତେ ଅତିକ୍ରମ କରିଛନ୍ତି। ଏଥିସହିତ ଶେଷ ହୋଇଛି ଆଜିର ଆନୁଷ୍ଠାନିକ 76ତମ ରାଜ୍ୟସ୍ତରୀୟ ପ୍ୟାରେଡ।
ଭଲ ହେଇଛି, ବଡ ବଡ। ଏ ବାହାଘର ରାଜାରାଣୀ।
ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଆଜି ଏହି ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ ରାଜ୍ୟସ୍ତରୀୟ ପ୍ୟାରେଡ ତାଙ୍କୁ ଅଭିବାଦନ ଜଣାଇଛନ୍ତି।
କଣ ଦେଖ। ସରିଲା। ପତ୍ର ଖାଇଦେଇଛି କଣ?
ରାଜ୍ୟସ୍ତରୀୟ ପ୍ୟାରେଡର ପ୍ରଦର୍ଶନ ସହିତ ଆନୁଷ୍ଠାନିକ ଭାବରେ ଆଜିର ଏହି ସାମ୍ବତ୍ସରିକ ଉତ୍ସବର ସମାପନ ପ୍ରକ୍ରିୟା ଆରମ୍ଭ ହୋଇଛି। ମହାମାନ୍ୟ ରାଜ୍ୟପାଳ ଆଗମନର ବିଦାୟ ଦେବେ। ତେବେ ଯାତ୍ରା ସବୁବେଳେ ଆଗକୁ ଆଗକୁ। ଭାରତୀୟ ଗଣତନ୍ତ୍ର ତାର ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଅକ୍ଷୁଣ୍ଣ ରଖିଛି।
ଯାତ୍ରା ଏଇଟା କୁହାଯାଏ।